ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସାକୁ ନେଇ ମାମଲା ଦାୟର କରିଛନ୍ତି ବର୍ଷା। ଆଜି ଉଭୟ ପକ୍ଷର ହେବ କାଉନସେଲିଂ। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସେଲିଂ ପାଇଁ ଡାକରା ହୋଇଥିଲା, ଉଭୟ ହାଜର ମଧ୍ୟ ହୋଇଥିଲେ ଏବଂ ଆଜି ପୁନଃ ପୁଣି କାଉନସେଲିଂ ପାଇଁ ଡାକରା ହୋଇପାରିଛି। ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସାକୁ ନେଇ ମାମଲା ଦାୟର କରିଛନ୍ତି ବର୍ଷା। ଆଜି ଉଭୟ ପକ୍ଷର କାଉନସେଲିଂ ହେବ। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସେଲିଂ ପାଇଁ ଡାକରା ହୋଇଥିଲା, ଉଭୟ ହାଜର ମଧ୍ୟ ହୋଇଥିଲେ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସାକୁ ନେଇ ମାମଲା ଦାୟର କରିଛନ୍ତି ବର୍ଷା। ଆଜି ଉଭୟ ପକ୍ଷର କାଉନସେଲିଂ କରାଯିବ ଏବଂ ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସେଲିଂ ପାଇଁ ଡାକରା ମଧ୍ୟ ହୋଇଥିଲା, ଉଭୟ ମଧ୍ୟ ହାଜର ହୋଇଥିଲେ। ଆଜି ମଧ୍ୟ ପୁନଃ ଡାକରା ହେଇଛି, ଉଭୟଙ୍କୁ ମଧ୍ୟ ହୁଏତ ଆଜି କାଉନସେଲିଂ ପୁଣି କରାଯାଇପାରେ। ଦୀର୍ଘ ଦିନ ଧରି ଚାଲିଥିବା ଏହି ବିବାଦର ହୁଏତ କହିପାରିବା ଯେ ଏକ ଅନ୍ତ ଆଡ଼କୁ ଆସୁଥାଇପାରେ। ଆମେ ଆଲୋଚନା ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ କୋର୍ଟରେ ବର୍ତ୍ତମାନ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସାକୁ ନେଇ ମାମଲା ଦାୟର କରିଛନ୍ତି ବର୍ଷା। ଆଜି ଉଭୟ ପକ୍ଷର କାଉନସେଲିଂ ହେବ। ଗତ ମାସ 25 ତାରିଖରେ ଉଭୟ ମଧ୍ୟ ହାଜର ହୋଇଥିଲେ, ଉଭୟଙ୍କୁ କାଉନସେଲିଂ ପାଇଁ ଡାକରା ଆସିଥିଲା ଏବଂ ଉଭୟ ମଧ୍ୟ ହାଜର ହୋଇଥିଲେ ସେତେବେଳେ। ଆଜି ମଧ୍ୟ ହାଜର ହେବା ପାଇଁ ଡାକରା ହେଇଛି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ? ବର୍ଷା ପ୍ରିୟଦର୍ଶିନୀ ତ ହାଜର ହୋଇଥିବା ଖବର ଆସୁଛି, ଅନୁଭବ ବି ଆସିଲେଣି କି? ଦେବୀପ୍ରସାଦ, ଶୁଣିପାରୁଛନ୍ତି ଆପଣ?
ସୂର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି କି ଆଜି ଗୋଟିଏ ପକ୍ଷ ଅଦାଲତକୁ ଆସିଲେ, ସିଏ ହେଉଛନ୍ତି ବର୍ଷା, ଏବଂ ଏବେ ବି ବର୍ଷା ଅଛନ୍ତି ଅଦାଲତ ପରିସରରେ। ଅନ୍ୟପଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆଜିର ଏଇ ଯେଉଁ ପ୍ରକ୍ରିୟା ଉପରେ କି ଅନୁଭବ ଗୋଟେ ସାନି ପିଟିସନ ଦାୟର କରିଛନ୍ତି ଏସଡିଜେଏମଙ୍କ ଅଦାଲତରେ। ନିଜ ଦାୟର ପିଟିସନରେ ଅନୁଭବ ଏକଥା ଉଲ୍ଲେଖ କରିଛନ୍ତି କି ତାଙ୍କର ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିବା ଦୃଷ୍ଟିରେ ବର୍ଷା ଏ ପ୍ରକାରର ଏକ ଆବେଦନ କରିଛନ୍ତି। ତେଣୁ ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ମାମଲାର ଶୁଣାଣି ତ୍ୱରିତ ବେଗରେ କରାଯାଉ ଏବଂ 15ରୁ 20 ଦିନ ଭିତରେ ଏ ଶୁଣାଣିକି ଶେଷ କରାଯାଉ ବୋଲି ଅନୁଭବ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି। ତା ସହିତ ଏକଥା ମଧ୍ୟ ସେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି କି ବର୍ଷା ନିଜେ ଜଣେ ପୀଡ଼ିତା ବୋଲି ସମାଜରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛନ୍ତି, ଯଦ୍ୱାରା ତାଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହି କାରଣରୁ ଏ ମାମଲାକୁ ତୁରନ୍ତ ଶୁଣାଣି ଶେଷ କରାଯାଉ। ଏବେ ମାମଲା କ'ଣ ନା ମାମଲା ହେଉଛି ବର୍ଷା ପ୍ରିୟଦର୍ଶିନୀ ଏସଡିଜେଏମଙ୍କ କୋର୍ଟରେ 3 ବର୍ଷ ତଳୁ ଦାୟର କରିଥିଲେ ଘରୋଇ ହିଂସାକୁ ନେଇ ଏକ ମାମଲା, ଯେଉଁଥିରେ ସିଏ ଦର୍ଶାଇଛନ୍ତି କି ତାଙ୍କୁ ଘରୋଇ ହିଂସାର ଶିକାର ହେବାକୁ ପଡ଼ୁଛି, ସ୍ୱାମୀ ଅନୁଭବଙ୍କ ସମେତ ତାଙ୍କ ପରିବାର ଭିତରେ ତାଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ଏବଂ ଏହା ସହିତ ଏକଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି ପିଟିସନରେ ଯେ ସେ ଏ ପ୍ରକାର ସ୍ଥିତିରେ ରହିପାରୁନାହାନ୍ତି, ଯେଉଁ କାରଣରୁ ସିଏ ନିର୍ଦ୍ଦିଷ୍ଟ ଗୋଟେ ଭରଣ ପୋଷଣ ଆଶା କରିଥିଲେ ଏବଂ ମାସିକ ଖର୍ଚ୍ଚ ମଧ୍ୟ ଚାହିଁଥିଲେ। ସେହି କାରଣରୁ ବର୍ତ୍ତମାନ ଏ ମାମଲାର ଶୁଣାଣି ଚାଲିଛି। ଗତ 25 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀ ଏସଡିଜେଏମଙ୍କ ଅଦାଲତରେ ହାଜର ହୋଇଥିଲେ। ଦିନ ତମାମ ସେମାନଙ୍କର କାଉନସିଲିଂ ଚାଲିଥିଲା। ସେ ପ୍ରକ୍ରିୟା ଏକ ପ୍ରକାର ଶେଷ ହେବାର ଥିଲା, କିନ୍ତୁ ହୋଇପାରିନଥିଲା। ଆଜିକି ପୁଣି ଗୋଟିଏ ଦିନ ରହିଥିଲା। ଆଜି ଅନୁଭବ କୋର୍ଟରେ ହାଜର ହେଲେ ନାହିଁ। ବର୍ଷା କୋର୍ଟ ପରିସରରେ ଏବେ ବି ଅଛନ୍ତି। କାଉନସିଲିଂ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି ବୋଲି ଯାହା ଆମ ପାଖରେ ସୂଚନା। କିନ୍ତୁ ଅନୁଭବ ଯେଉଁ ପିଟିସନ ଦାୟର କରିଛନ୍ତି ତା ଉପରେ ଆଜି କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଅନୁଭବ ତାଙ୍କ ପିଟିସନରେ ଦୁଇଟି ପ୍ରମୁଖ କଥାକୁ ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଉଛି ଯେ ତାଙ୍କର ରାଜନୈତିକ କ୍ୟାରିୟର ବା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ପ୍ରକାର ଏକ ଘରୋଇ ହିଂସାର ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି, ଯାହାର ତ୍ୱରିତ ଶୁଣାଣି କରାଯାଉ, ଏବଂ ନିଜେ ଆବେଦନକାରିଣୀ ବା ତାଙ୍କ ପତ୍ନୀ ବର୍ଷା ନିଜକୁ ଜଣେ ପୀଡ଼ିତା ହିସାବରେ ସମାଜ ଆଗରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ତାକୁ ହିଁ ଚ୍ୟାଲେଞ୍ଜ କରି ଏ ପ୍ରକାରର ଗୋଟେ ଆବେଦନ ହୋଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
ସୂର୍ଯ୍ୟ।
ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଆଗକୁ ଏ ଘଟଣା ଉପରେ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ।